ନବରଙ୍ଗପୁର ସହରରେ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼ର ୭ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ସହର ମଧ୍ୟରେ ଥିବା ସାଇ କଲ୍ୟାଣୀ ମଣ୍ଡପରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ଉପଜିଲ୍ଲାପାଳ ଭାସ୍କର ରୋହିତ ଉଦ୍ଘାଟନ କରିବା ସହ ରକ୍ତଦାନ ମହତ୍ଦାନ, ରକ୍ତଦାନ ଜୀବନଦାନ ବୋଲି ସେ କହିଥିଲେ। ଏହି ଶିବିରରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସବୁଜ ଦୁନିଆର 300ରୁ 400 କର୍ମଚାରୀ ଯୋଗଦେଇ ରକ୍ତଦାନ କରିଥିଲେ। ଏହି କମ୍ପାନୀର ମୂଳ ଲକ୍ଷ୍ୟ ବେକାରୀ ସମସ୍ୟା ଦୂର କରିବା ସହିତ କମ୍ପାନୀ ଜୈବ ସାର ଦ୍ୱାରା ଚାଷୀ କିପରି ଅଧିକରୁ ଅଧିକ ଲାଭ ପାଇବେ ବୋଲି କମ୍ପାନୀର ସିଏମ୍ଡି କୃଷ୍ଣଚନ୍ଦ୍ର ନାୟକ କହିଥିଲେ।
ନାଇଁ, ଆମେ ଗତ 2012 ମସିହା ଏହି ଅକ୍ଟୋବର 19 ତାରିଖ ଦିନ ମୁଖ୍ୟତଃ ତିନୋଟି ଲକ୍ଷ୍ୟକୁ ନେଇକି ଏହି କମ୍ପାନୀ ଗଢ଼ିଥିଲୁ। ଯେଉଁଟା ପ୍ରଥମ ଲକ୍ଷ୍ୟ ହେଉଛି to establish the farmers in the first line of the society in economical stage or growth stage, and our second mission is to provide the employees to the unemployed persons, educated, uneducated persons, those who are doing job in the outside, ସେମାନଙ୍କୁ ଜବ୍ ପ୍ରୋଭାଇଡ କରିବାର ଗୋଟେ ସଂକଳ୍ପ ଥିଲା। ଆଉ ଥାର୍ଡ ଥିଲା ଯେ ଆମର ଜୈବ ସବୁଜ ଉତ୍ପାଦ ଜରିଆରେ ବା ଆମର ପ୍ରଡକ୍ଟ ଜରିଆରେ ମାନବ ସଭ୍ୟତାକୁ ସୁସ୍ଥ ଆଉ ନିରୋଗ ରଖିବା ପାଇଁ। ଆଉ ଆଜି ଯୋଉଟା ହେଲା, ତାର ସିଏ ଗୋଟେ ପ୍ରୟାସ ମାତ୍ର, ଯୋଉଟାକି ଆମର ନ୍ୟୁଟ୍ରିସନାଲ ଫୁଡ ଏବେ ଲଞ୍ଚ କରାଗଲା, ଯୋଉଟାକି Health Keeper, US Health Keeper, ଯାହାର କି ନ୍ୟୁଟ୍ରିସନାଲ ଭ୍ୟାଲୁ ଏତେ ଅଧିକ, ଯୋଉଟାକି ଦେନ୍ ଏନି ଅଦର କମ୍ପିଟେଟର୍ସ ମାନଙ୍କ ତୁଳନାରେ ଏଟା ବହୁତ ଅଧିକ। ଅଲ୍ ଓଭର ଓଡ଼ିଶାର ପ୍ରାୟତଃ ପ୍ରତ୍ୟେକ ବ୍ଲକରୁ ଆସିଥିଲେ। 314 ବ୍ଲକରୁ ନିଶ୍ଚିନ୍ତ ଭାବରେ 300 ବ୍ଲକର ପିଲାମାନେ ଆମ ପାଖରେ ଥିଲେ ଅଲ୍ ଓଭର ଓଡ଼ିଶା।
ମୂଳ ଲକ୍ଷ୍ୟ କ'ଣ ସାର୍ ଆପଣଙ୍କର?
ଆମର ମୂଳ ଲକ୍ଷ୍ୟ ହେଉଛି ଯୋଉଟାକି ସାଧାରଣ ଲୋକମାନଙ୍କର ଉନ୍ନତି କରିବା ଆଉ କୃଷକମାନଙ୍କର ଉନ୍ନତି କରିବା ସାଙ୍ଗେ ସାଙ୍ଗେ ଆମର ଯୋଉ ଭାଇମାନେ ଆମ ସହିତ ଶିକ୍ଷିତ ବେକାର ରହୁଛନ୍ତି, ସେମାନଙ୍କୁ ରୋଜଗାର ଦେବା।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଯୋଗଦେଇ କେକ୍ କଟିଂ କରିଥିଲେ।
Happy birthday to you. Happy birthday to you. ସବୁଜ ଦୁନିଆ। Happy birthday to you. Happy birthday to you. Happy birthday to you. ଉମାଶଙ୍କର ସବୁଜ ଦୁନିଆ।
ଏବଂ ଚାଷୀମାନେ କିପରି ଲାଭବାନ ହେବେ ଏଥିପ୍ରତି ଦୃଷ୍ଟି ଦେବା ସହ କୃଷି ଉପରେ ନବରଙ୍ଗପୁରର 25 ଜଣଙ୍କୁ ଚିହ୍ନଟ କରାଯାଇଛି, ସେମାନେ ହାଇଦ୍ରାବାଦରେ ତାଲିମ ନେବା ପାଇଁ ଯିବେ ବୋଲି ଜିଲ୍ଲାପାଳ କହିଥିଲେ।
ଏବଂ ଲୋକ କେମିତି ବିଶେଷ ଭାବରେ ଉପକୃତ ହୋଇପାରିବେ, ସେଇଟା ହେଉଛି ମୁଖ୍ୟ ଜିନିଷ। ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ। ଆଉ ବିଶେଷ କରି ନବରଙ୍ଗପୁର ଜିଲ୍ଲା ଯଦି ଆମେ IMR, infant mortality rate କିମ୍ବା ମଦର ମୋର୍ଟାଲିଟି ରେଟ୍ ଯଦି ଦେଖିବା, ଯଦିଓ
ଏଥିସହ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼ର ନ୍ୟୁଟ୍ରାଲ ଫୁଡର ଉନ୍ମୋଚନ କରିଥିଲେ ଜିଲ୍ଲାପାଳ। ଏବଂ ସକାଳେ ହୋଇଥିବା ରକ୍ତଦାନ ଶିବିରରେ ରକ୍ତଦାନ କରିଥିବା ବ୍ୟକ୍ତିମାନଙ୍କୁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସାର୍ଟିଫିକେଟ୍ ପ୍ରଦାନ କରିଥିଲେ।
ଆମ କମ୍ପାନୀ 7 ବର୍ଷ ହେଲା ଯେ ବୋଲି ଆମେ ଯେଉଁ ପ୍ରକାର ଛୋଟରୁ ଆଜି ତକ ପୁରା ମିନିମମ୍ ଆମେ 7ଟା ଷ୍ଟେଜ୍ ଆମେ ଦେଇପାରିଛୁ। ସେଥିପାଇଁ ଆମେ ଅଲ୍ ଓଭର ଓଡ଼ିଶାରୁ ମିନିମମ୍ ଆମର 300 ମେନ୍ ପାୱାର ଆସିକରି ଆମ ଜାଗାରେ ଉପସ୍ଥିତ ଥିଲେ। ସେଥିପାଇଁ ବି ମୁଁ ବହୁତ ଖୁସି।
ଆର ମୁଖ୍ୟ କାର୍ଯ୍ୟାଳୟ କୋଉଠି ଅଛି ଆଜ୍ଞା?
ସାର୍, ମୁଖ୍ୟ କାର୍ଯ୍ୟାଳୟ ହେଉଛି ନବରଙ୍ଗପୁରରେ ଅଛି ସାର୍, ଦ୍ୱାରିକା ନଗର। ସାର୍, ଜନସାଧାରଣଙ୍କୁ ବାର୍ତ୍ତା ଦେବି, ଏଥିରେ ଗୋଟେ ଖୁସିର କଥା ହେଉଛି, ଆମେ ଯାହା ଦେଇପାରୁ ନା ନ ପାରୁ, କିନ୍ତୁ ଗୋଟେ ଜିନିଷ ହେଉଛି ଆମ ପାଖରେ ଯେତେ ଏମ୍ପ୍ଲୟ ଅଛନ୍ତି, ତାଙ୍କର ସବୁ ପରିବାରକୁ ଆମେ କିଛି ଭରଣ ପୋଷଣ କିମ୍ବା କିଛି ଇନକମ୍ ଦେଇପାରିଛୁ, ଗୋଟେ ଜବ୍ଟେ ଦେଇପାରିଛୁ।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।